ଲାଇଫରେ ସେହି ଲୋକମାନେ ଧୋକା ଖାଆନ୍ତି, ଯେଉଁମାନେ କି ନିଜର କାମ ଧନ୍ଦା ଛାଡ଼ି 24 ଘଣ୍ଟା ତାକୁ ହିଁ ଦିଅନ୍ତି। ଲାଇଫରେ ସବୁ ଲୋକଙ୍କ ସହିତ ସାଙ୍ଗ ହୁଅ, କିନ୍ତୁ ଯିଏ ବିଶ୍ୱାସଘାତ କରୁଛି ତା ସହିତ କେବେ ବି ନୁହଁ। କାହିଁକି ନା ସେ ଯଦି ଥରେ ବିଶ୍ୱାସଘାତ କଲା, ଆଉ ଥରେ ବି ନିଶ୍ଚିତ ଭାବରେ କରିବ। ନିଜ ଏକ୍ସପିରିଏନ୍ସରୁ କହୁଛି। ଭଲ ପାଅ ତାହାକୁ ଯିଏ ଆପଣଙ୍କୁ ଭଲ ପାଉଛି, ଭଲ ପାଅ ନାହିଁ ତାହାକୁ ଯିଏ ଆପଣଙ୍କୁ ଭଲ ପାଉନାହିଁ। କାହିଁକି ନା ସେ ତ ଆପଣଙ୍କୁ ଭଲ ପାଇବ ନାହିଁ, ଆପଣଙ୍କର ୱାନ୍ ସାଇଡ୍ ଲଭ୍ ହବ, ସେ ଯାଇ ଆଉ କାହା ସହିତ ସେଟ୍ ହବ। ଯିଏ ତୁମ ଲାଇଫରୁ ଯିବାକୁ ଚାହୁଁଛି, ତାକୁ ଯିବାକୁ ଦିଅ। କାହିଁକି ନା ସେମିତିକା ଲୋକ ଲାଇଫରେ ରହିଲେ ମଧ୍ୟ ଭଲ ନୁହଁ। ଲାଇଫଟା ଦୁଃଖରେ କଟିବ, ହସି ପାରିବେନି ତା ପାଇଁ କେବେ ବି। ଆପଣଙ୍କର ଲାଇଫ ସେବେ ଏଣ୍ଡ ହବ, ଯେବେ ଆପଣ ସ୍ୱୟଂ ନିଜକୁ ନିଜେ କହିବେ କି ମୁଁ ହାରିଗଲି। କ୍ୟାମେରା ଜାଣି ଫଟୋ କ୍ଲିୟର ଆସେ, ଠିକ ଏହିପରି ମଣିଷର ଚରିତ୍ର ଜାଣି ସେହି ମଣିଷ ଠାରୁ ସମ୍ମାନ ମିଳେ। ଠିକ କହିଲି ନା? ପଛପଟ ସବୁବେଳ ପାଇଁ ଷ୍ଟ୍ରଙ୍ଗ ରଖ ସାଙ୍ଗମାନେ, କାହିଁକି ନା ସାବାସୀ ଏବଂ ଧୋକା ସବୁବେଳ ପାଇଁ ଏ ପଛପଟରୁ ହିଁ ମିଳେ। ଜୀବନରେ ଧୈର୍ଯ୍ୟ ଧରିବା ନିହାତି ଆବଶ୍ୟକ, କାହିଁକି ନା ଏ ଧୈର୍ଯ୍ୟ ହିଁ ସବୁ ସମସ୍ୟାର ସମାଧାନ କରିପାରିବ। ତେଣୁକରି ଜୀବନରେ ଯେମିତି ପରିସ୍ଥିତି ଆସିଲେ ମଧ୍ୟ ଧୈର୍ଯ୍ୟ ଧରନ୍ତୁ, ସବୁ କିଛି ଆପେ ଠିକ ହେଇଯିବ। ସାଙ୍ଗମାନେ, ଲାଇଫରେ ଯଦି କିଛି କରିବାକୁ ଚାହୁଁଛନ୍ତି ତ ଲଭ୍ କୁ ହଟେଇ ଦିଅନ୍ତୁ, ଦେଖିବେ ଆପଣ ଅତି ଶୀଘ୍ର ସଫଳତା ପାଇପାରିବେ। ସଚ୍ଚା ଲଭ୍ କୁ ସେତେବେଳେ ଫିଲ୍ କରି ହୁଏ ନା, ଯେତେବେଳେ ଏକାଠି ବସିଥାଉ। ସଚ୍ଚା ଲଭ୍ କୁ ସେତେବେଳେ ଫିଲ୍ କରି ହୁଏ, ଯେତେବେଳେ ତାଠୁ ଦୂରେଇ ଯାଉ। ଦୁଃଖ ତ ସମସ୍ତଙ୍କର ଜୀବନରେ ଆସିଥାଏ, କିନ୍ତୁ ସେହି ଦୁଃଖକୁ ଯେଉଁ ମଣିଷ ଧୈର୍ଯ୍ୟ ଏବଂ ସାହସର ସହିତ ମୁକାବିଲା କରେ, ସେହି ଦୁଃଖ ସୁଖରେ ମଧ୍ୟ ପରିଣତ ହୋଇଥାଏ। ତେଣୁକରି ଜୀବନରେ ଯଦି ଦୁଃଖ ଆସୁଛି, ମୁକାବିଲା କର, ସାମ୍ନା କର ସାହସର ସହିତ, ଦେଖିବେ ସେହି ଦୁଃଖ ମଧ୍ୟ ଆପଣଙ୍କ ପାଇଁ ଖୁସିରେ ପରିଣତ ହବ। ଆପଣ ଯେଉଁ ସମୟରେ ବି କର୍ମ କରିବାକୁ ଯାଉଛନ୍ତି, ସବୁବେଳେ ପାଇଁ ଏହି କଥାଟି ମନରେ ନୁହଁ, ଏ ହୃଦୟରେ ରଖିକି ଯାଆନ୍ତୁ କି ମୁଁ ଗଲେ ଏଇଟା ପାରିବି, ଯେମିତି ହେଲେ ବି ପାରିବି, ହାସିଲ କରିକି ହିଁ ଆସିବି। କଳ୍ପନା କଲା ପରେ କଳ୍ପନା ଅନୁଯାୟୀ କର୍ମ କଲେ ହିଁ ସେହି କର୍ମରେ ସଫଳତା ମିଳିଥାଏ। କାହିଁକି ନା କେବଳ ସିଡ଼ିକୁ ଦେଖିଲେ ଉପରକୁ ଯାଇ ହୁଏ ନାହିଁ। ଆଶା ମୋ କଥାଟି ଠିକ ବୁଝିପାରିଥିବେ। ଜୟ ଜଗନ୍ନାଥ। ଯଦି ଜୀବନରେ ଶାନ୍ତିରେ ରହିବାକୁ ଚାହୁଁଛନ୍ତି ତ ଅନ୍ୟ ଲୋକଙ୍କର କଥା ଆଲୋଚନା କରିବା ଛାଡ଼ନ୍ତୁ, ନିଜର ନିଜେ ଦେଖନ୍ତୁ ବାସ୍। ବଦଳିବା ପାଇଁ କେହି ବି ଚାହାନ୍ତିନି ସାଙ୍ଗମାନେ, କିନ୍ତୁ ଏମିତି କିଛି ଲୋକ ଅଛନ୍ତି, ମଜବୁର କରିଦିଅନ୍ତି ବଦଳିବା ପାଇଁ। ଆଶା ଯଦି ଏମିତି ଦୁର୍ଘଟଣାରେ ଆପଣଙ୍କର ଜୀବନଟି ବିତିଥିବ ତ ମୋ କଥାଟିକୁ ଫିଲ୍ କରିପାରିଥିବେ। ଜୟ ଜଗନ୍ନାଥ। ଜୀବନରେ ଲଭ୍ କର, କିନ୍ତୁ ଫେକ୍ ଲଭ୍ କରନି, କାହିଁକି ନା କର୍ମ ଅନୁଯାୟୀ ମିଳେ ଫଳ। ଆଶା ମୋ କଥାଟି ଠିକ ବୁଝିପାରିଥିବେ। ଜୟ ଜଗନ୍ନାଥ। ଲୋକଙ୍କୁ ଭଲ ପାଅ ଏ ହୃଦୟରୁ, ଏହି ଜାଗାରୁ ନୁହେଁ। ଅଣ୍ଡରଷ୍ଟାଣ୍ଡ? ସବୁ କିଛି ହରେଇକି ବି ଯଦି ଏ ହୃଦୟ ଭିତରୁ ଆସୁଛି କି ମୁଁ କିଛି କରିବି, ତ ବିଶ୍ୱାସ କରନ୍ତୁ, ଆପଣ କିଛି ବି ହରେଇ ନାହାନ୍ତି। ବୁଝିପାରିଲେ? ମଣିଷ ବହୁତ ଭୟଙ୍କର ନା? ଯଦି ଜଣଙ୍କୁ ତମେ ପସନ୍ଦ କଲ, ତାହେଲେ ତମେ ତା ପାଇଁ ପୁରାପୁରି ଠିକ। ଆଉ ଯଦି ନା ପସନ୍ଦ କଲ, ତାହେଲେ ତା ପାଇଁ ତମେ ଏ ଦୁନିଆରେ ସବୁଠାରୁ ସମସ୍ତଙ୍କ ଠାରୁ ବଡ଼ ଶତ୍ରୁଟେ ହୋଇଯିବ ନା କଣ?
ଲାଇଫରେ ଦି ଜଣଙ୍କୁ ଭଲ ପାଅ, କେବେ ବି ମୁଁ 100% ଗ୍ୟାରେଣ୍ଟି ଦଉଛି, କେବେ ବି ଧୋକା ପାଇବେ ନାହିଁ। ସେଇଟା ହେଉଛନ୍ତି ମା ଓ ବାପା। ଭଲ ପାଇକି ଦେଖ। ଉପଦେଶ ଦେବା ବହୁତ ସହଜ, କିନ୍ତୁ ଉପାୟ ଦେବା ବହୁତ କଷ୍ଟକର। ତେଣୁକରି ଉପଦେଶ ବଦଳରେ ଉପାୟ ଦିଅନ୍ତୁ, ମଣିଷକୁ ଉପାୟ ଦିଅନ୍ତୁ, ଯାହାଫଳରେ କି ସେ ଆପଣଙ୍କୁ ଭୁଲି ପାରିବ ନାହିଁ। ସାଙ୍ଗମାନେ, ଧୈର୍ଯ୍ୟ ଯେତିକି ଧରିପାରିବ ସେତିକି ଭଲ, କାହିଁକି ନା ଧୈର୍ଯ୍ୟର ଫଳ ମିଠା ହୋଇଥାଏ, ମାନେ ଅପେକ୍ଷାର ଫଳ ମିଠା ହୋଇଥାଏ। ଅପେକ୍ଷା ମଧ୍ୟ ସେ ଧୈର୍ଯ୍ୟରୁ ହିଁ ହୁଏ। ଲାଇଫରେ ଏତେ ଖୁସିରେ ରୁହ କି ଛାଡ଼ି ଯାଇଥିବା ଲୋକ ମଧ୍ୟ ଭାବୁ କି ହାଉ is possible, ମୋ ବିନା ଇଏ କେମିତି ଏମିତି ହସି ପାରୁଛି। ମୋ କଥାଟି ବୁଝିପାରୁଛନ୍ତି ନା? ହଁ, ଏତେ ଖୁସିରେ ରୁହ କି ଭାବୁ ସେମାନେ, ଭାବୁ ସମସ୍ତେ। କାହାକୁ ବି ଭଲ ପାଅନି ଅତିରୁ ଇତି, ନ ହେଲେ ସେ ହିଁ ବଦଳେଇ ଦେବ ତମର ଗତି ବିଧି। ବୁଝିପାରିଲେ? ସବୁ ଲୋକଙ୍କର ଏମିତି ଗୋଟେ ଗୋଟେ ଦିନ ଆସେ, ଯେଉଁଦିନ କି ସେମାନେ କାନ୍ଦିବାକୁ ତ ବହୁତ ଇଚ୍ଛା କରନ୍ତି, କିନ୍ତୁ କାନ୍ଦି ପାରନ୍ତିନି। ଫିଲ୍ କରିପାରିଲେ ନା? ସତରେ ଏହା ସମସ୍ତଙ୍କ ଜୀବନ ସହିତ ଘଟୁଛି। ମଣିଷର ତିନିଟି ଶତ୍ରୁ, ଅହଙ୍କାର, ଲୋଭ ଓ କ୍ରୋଧ। ଏହା ଯଦି ନିଜ ହୃଦୟରେ ଅଛି, ଦୂରେଇ ଦିଅନ୍ତୁ, ନହେଲେ ଆପଣଙ୍କର ସହିତ କେହି ବି ସାଙ୍ଗ ହେବେନି। ସତରେ ଯଦି ଆପଣଙ୍କୁ ଆପଣଙ୍କର ଲକ୍ଷ୍ୟ ଅନୁଯାୟୀ କିଏ କିଛି କହୁଛି, ତ ସବୁବେଳେ ପାଇଁ "I don't care" କୁହନ୍ତୁ। ଏ କାନରେ ଶୁଣନ୍ତୁ, ଏ କାନରେ ଛାଡ଼ନ୍ତୁ। ଏ କାନରେ ଶୁଣି ଏ ମୁଣ୍ଡରେ ରଖନ୍ତୁନି, ନହେଲେ ଆପଣଙ୍କର ଲକ୍ଷ୍ୟର ଭାବନାରୁ ଆପଣ ହଟିଯିବେ। ବୁଝିପାରିଲେ? ତେଣୁ ସବୁବେଳେ ପାଇଁ ଯିଏ ଯାହା କହୁଛି, ମୋର ଗୋଡ଼ରେ ଲାତ ମାର, ସାଇଡ ମାର, ଆଗକୁ ବଢ। ସୁଖ ସମୟରେ ତ ସମସ୍ତେ ସାଥ ଦିଅନ୍ତି, କିନ୍ତୁ ଦୁଃଖ ସମୟରେ ଯିଏ ଆପଣଙ୍କୁ ସାଥ ଦେଉଛି, ତାକୁ ଜୀବନ ସାରା ନିଜର କରିକି ରଖନ୍ତୁ, ଖୁସିରେ ରହିବେ। ବୁଝିପାରିଲେ?